Good morning, class 4 students. ମୋ ନାଁ ଅମୃତା। ଆଚ୍ଛା, ଆଜି ଆମେ ତୁମ ଇଂଲିଶ ବୁକ୍ର ଫର୍ଷ୍ଟ ଚାପ୍ଟର ପଢ଼ିବା। ଫର୍ଷ୍ଟଟା କ'ଣ? ଟ୍ରେଲା ଲେସନ୍ ନା? ଲେସନ୍ 1 ପଢ଼ିବା। ଆଚ୍ଛା, ଲେସନ୍ 1 ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିଲ, ଡେଲି ରୁଟିନ୍। ଡେଲି ରୁଟିନ୍ ମାନେ କ'ଣ? ନିତ୍ୟ କାମ। ମତେ କହିଲ, ସୂର୍ଯ୍ୟ ମାନେ ସନ୍, ତାଙ୍କ ନିତ୍ୟ କାମ କ'ଣ? ସିଏ କୋଉଠୁ ଉଦୟ ହୁଅନ୍ତି? ପୂର୍ବରୁ ଉଦୟ ହୁଅନ୍ତି। ଆଉ ଅସ୍ତ କୋଉଠୁ ଯାଆନ୍ତି? ପଶ୍ଚିମକୁ ଯାଆନ୍ତି। ସେ the way we brush our teeth, we brush our teeth so early in the morning. ଦେଖ, ଦାନ୍ତ ସକାଳେ ନିନ୍ଦରୁ ଉଠିକି ଯେମିତି ବ୍ରଶ କରିବା କଥା ନା, ସେମିତି ଡେଲି ସକାଳେ ଆମେ ନିନ୍ଦରୁ ଉଠିକି ଆଗେ ଫର୍ଷ୍ଟ ଆମ କାମ କ'ଣ? ବ୍ରଶ କରିବା। ନେକ୍ସଟ ଦେଖ, ଏଇ ପୋଏମଟା ଆକ୍ସନ 1 ଆମେ ସାରିଲୁ, ତାର ପାର୍ଟ 2 ଆମେ ପରେ ପଢିବା। ଦେଖ, ଫର୍ଷ୍ଟ ସିଜନ 2 କ'ଣ ଅଛି? କ୍ୟାଟ୍। ଏଟା ବିଲେଇ ତ। କ୍ୟାଟ୍ ର ସ୍ପେଲିଂ କ'ଣ? CAT। ଏବେ ଏଇ କ୍ୟାଟ୍ ବିଷୟରେ ଆମେ 8ଟି ପଏଣ୍ଟ ପଢିବା। ଫର୍ଷ୍ଟ କ'ଣ? It is a pet animal. ଆଚ୍ଛା, ଯୋଉ ଜୀବଜନ୍ତୁକୁ ଆମେ ଘରେ ପୋଷା ମାନିକି ରଖୁ, ତାଙ୍କୁ ଆମେ କ'ଣ କହୁଛୁ? ପେଟ୍ ଆନିମଲ। ଇଂଲିଶରେ କ'ଣ କୁହାଯାଏ? Pet animal. Second point ଦେଖ, ତାପରେ କ'ଣ ହେଲା? Its baby is called kitten. Cat ର ଯୋଉ ଛୋଟ ବେବି, ବିଲେଇର ଛୋଟ ଛୁଆକୁ ଇଂଲିଶରେ କ'ଣ କୁହାହୁଏ? Kitten. KITTEN, kitten. Next ଦେଖ, ଆଚ୍ଛା, its sound is meow. Cat ର କ'ଣ ସାଉଣ୍ଡ? ମିଆଉ। ତ ତା ସାଉଣ୍ଡ କ'ଣ? MEOW, meow. Next ଦେଖ ପଏଣ୍ଟ, କ୍ୟାଟ୍ କ'ଣ ଖାଇବାକୁ, ବିଲେଇକୁ କ'ଣ ଖାଇବାକୁ ପସନ୍ଦ? ମାଛ। ସୋ ଇଟ୍ it's କ'ଣ? ଫିଶ। ନେକ୍ସଟ ଦେଖ, ଆଚ୍ଛା, ରନ୍ସ ଆଫ୍ଟର ମାଉସ। ମୂଷା ଯୋଉଠି ଦେଖିବ, ବିଲେଇ ତ ତା ପଛରେ ଗୋଡାଇବ, ଏଟା ତ ଆମେ ଜାଣିଛୁ। ତ ସେ କ'ଣ ହେଲା? ରନ୍ସ ଆଫ୍ଟର ମାଉସ, ମୂଷା ପଛେ ପଛେ ବିଲେଇ ସବୁବେଳେ ଗୋଡାଏ। ନେକ୍ସଟ ଦେଖ, କାର୍ନିଭୋରସ୍ ଆନିମଲ। ଆଚ୍ଛା, ଏଇଟା ଗୋଟେ ନୂଆ word, carnivorous, CARNIVORES, carnivorous. Carnivorous animal ମାନେ କ'ଣ? ଯୋଉ ଆନିମଲ ବା ଯୋଉ ପଶୁମାନେ କ'ଣ ଖାଆନ୍ତି? ସେମାନେ ଖାଲି ମାଂସ ଖାଆନ୍ତି। ସେମାନେ ଗଛରୁ ଯାହା ଆସିବା କିଛି ଖାଦ୍ୟ ଖାଆନ୍ତିନି। ତାଙ୍କୁ ଆମେ କ'ଣ କହୁଛୁ? କାର୍ନିଭୋରସ୍ ଆନିମଲ। ଯେମିତି କିଏ? ବାଘ, ଟାଇଗର, ଲାୟନ, କ୍ୟାଟ୍, ଡଗ୍, ଏସବୁ କିଏ? କାର୍ନିଭୋରସ୍ ଆନିମଲ। ନେକ୍ସଟ ଦେଖ, ଫରି ଆନିମଲ। ବିଲେଇ ଗୋଟେ ଫରି ଆନିମଲ ନା? ତା ପୁରା ଦେହ ସାରା ଲୋମ ଅଛି ନା? ସେଥିପାଇଁ ଲୋମକୁ କ'ଣ କୁହାହୁଏ? ଫର, FUR। ତ ତାକୁ ଯେତେବେଳେ ଆମେ ଡେସ୍କ୍ରାଇବ କରୁ, ଯେତେବେଳେ ଆମେ ଆଡଜେକ୍ଟିଭ ଦଉ, ସେଟା କ'ଣ ହେଇଯାଏ? ଫରଟା ହେଇଯାଏ ଫରି। ତ ସେଟା ହେଲା ଫରି ଆନିମଲ। ନେକ୍ସଟ ଦେଖ, lives up to 10 to 15 years. ଗୋଟେ ବିଲେଇ କେତେ ବର୍ଷ ବଞ୍ଚେ? 10ରୁ 15 ବର୍ଷ ବଞ୍ଚେ। ତ lives up to 10 to 15 years. Next ଦେଖ, ଆମେ ଏବେ ନେକ୍ସଟ ପଢିବା ବିଲେଇ ଉପରେ ଗୋଟେ ଛୋଟ ପୋଏମ ପଢିବା। ପୋଏମ କ'ଣ ଲେଖା ଅଛି ଦେଖ। Cats live anywhere, under the table, on the chair, cats live anywhere. ମାନେ କ'ଣ? Cats live anywhere. ବିଲେଇ ଯୋଉଠି ଇଚ୍ଛା ସେ ସେଇଠି ରହିପାରେ। ତାର କିଛି ଫିକ୍ସ ଜାଗା ଅଛି କି ସେ ଗଛ ତଳେ ରହିବ କି ସେଇଠି ରହିବ, ସେମିତି କିଛି ନାହିଁ। ତାର ଯୋଉଠି ଇଚ୍ଛା ସେ ସେଇଠି ରହିବ। ଅଣ୍ଡର ଦ ଟେବଲ ମାନେ ଟେବଲ ତଳେ ବି ସେ ରହିପାରେ, ଅନ୍ the chair, chair ଉପରେ ବି ସେ ରହିପାରେ। Cat lives anywhere. ଏବେ ଏଇ ଯୋଉ ପୋଏମରେ ଆମେ ନେକ୍ସଟ ପଢିବା, ଦେଖ ତାର କ୍ୱେଶ୍ଚନ ଆନ୍ସର। ଦେଖ, ପଢିଲୁ ନା ଆମେ? Cat live anywhere, under the table, on the chair, cats live anywhere. ତାହାରି ଗୋଟେ କିଛି କ୍ୱେଶ୍ଚନ ଆନ୍ସର ଦେଖ। What is the poem about? ଏଇ ଯୋଉ ଛୋଟ ପୋଏମଟା ସେଟା କାହା ବିଷୟରେ ଅଛି? The poem is about a cat. ପୋଏମଟା କାହା ବିଷୟରେ ଅଛି? ବିଲେଇ ବିଷୟରେ ଅଛି। Where do cats live? ବିଲେଇ ମାନେ କୋଉଠି ରୁହନ୍ତି? Cats can live anywhere. ଯେଇଠି ଇଚ୍ଛା ସେ ସେଇଠି ରୁହନ୍ତି। ତାପରେ କୋଉଠି ପୁଣି ଦିଟା ପଏଣ୍ଟ ଦିଆହେଇଛି, cat live under dash, cats live on dash. ତାହେଲେ cat lives under କାହା ତଳେ? ଅଣ୍ଡର ମାନେ ତଳେ। କାହା ତଳେ ରୁହନ୍ତି? ଟେବଲ ତଳେ। And cats live on କାହା ଉପରେ ରୁହନ୍ତି?